କୌଣସି ବି ବିପଦ ତମ ଲାଇଫରେ ନ ଆସୁ।
Thank you ଦିଦି।
ପୁଣି thank you କହିଲ? ମୁଁ ଏବେ ଭରସାର ସହିତ ଏତିକି କହିପାରିବି ଯେ ଏ ବାହାଘର ପରେ ଯଦି ମଙ୍ଗରାଜ ପରିବାରର କାହାକୁ ସୁନା ବୋହୂ ବୋଲି କୁହାଯିବ, ସିଏ ହେଉଛି ଦିବ୍ୟା ମଙ୍ଗରାଜ। ଆଚ୍ଛା, ଏଇ ବୁକେଟା କିଏ ତିଆରି କରିଥିଲା ସେ ବିଷୟରେ ମୁଁ କିଛି ଜାଣିପାରିବି କି?
ହଁ ଦିଦି, ଆକ୍ଚୁଆଲି ମୁଁ ପୁରୋହିତଙ୍କୁ କହି ଜଣେ ଇଲେକ୍ଟ୍ରିସିଆନଙ୍କ ହାତରେ ସେ ବୁକେରେ ଲାଇଟ୍ ଲଗେଇଥିଲି। ହେଲେ ମୋର ପୁରା ଭଲ ଭାବରେ ମନେ ଅଛି, କିଛି ସମୟ ଆଗରୁ ବୁକେର ୱାୟାର ପୁରା ଠିକ୍ ଥିଲା, ସେଇଟା ଜମାରୁ ବି କଟି ନଥିଲା।
ହଁ, ସୋମେଶ ଠିକ୍ କହୁଛି, କାହିଁକିନା ଆମେ ଆଗରୁ ଏ ବୁକେକୁ ବହୁତ ଥର ଚେକ୍ କରିଛୁ। ଏମିତିକି ଇଭେଣ୍ଟ ଆଗରୁ ଆଲୋକ ଭାଇ ବି ଏ ବୁକେକୁ ଭଲସେ ଚେକ୍ କରିଥିଲା।
ଆଉ ସେତେବେଳେ ସେ ୱାୟାର ଏମିତି ଭାବେ କଟି ନଥିଲା ଦିଦି।
ଏତିକି ସମୟ ଭିତରେ ସେ ୱେୟାର ଆପେ ଆପେ କେମିତି କଟିଲା? ଆଉ ବଂଶୁ, ସେ ବୁକେର ୱେୟାର କଟିଛି ବୋଲି ତୁ କେମିତି ଜାଣିଲୁ?
ଏ ଇଭେଣ୍ଟ ଚାଲିଥିଲା ବେଳେ ମୋର ଗୋଟେ ୱେଟର ଉପରେ ନଜର ପଡ଼ିଲା। ସେତେବେଳେ ତା ଚାଲିଚଳନ ମୋତେ ଜମା ବି ଠିକ୍ ଲାଗୁନଥିଲା। ଆଉ ଯେତେବେଳେ ଆଲୋକ ସେ ବୁକେଟା ନିଜ ହାତରେ ଧରିଲେ, ସେ ୱେଟରକୁ ଦେଖିଲା ବେଳକୁ ସେ ବହୁତ ଖୁସି ହେଇଗଲା। ଆପଣମାନେ ତ ଜାଣନ୍ତି ଆମ କାମଟା ଏମିତି ଯେ ଆମକୁ ସବୁବେଳେ ଆଲର୍ଟ ରହିବାକୁ ପଡ଼େ। ସେଇଥିପାଇଁ ସେ ୱେଟର ଉପରେ ଯେତେବେଳେ ମୋ ନଜର ପଡ଼ିଲା, ମୋତେ ଫିଲ୍ ହେଇଗଲା କି ଏଠି କିଛି ନା କିଛି ଗୋଟେ ଅସୁବିଧା ହେବାକୁ ଯାଉଛି। ଆଉ ସେ ୱେଟର ଏବେ ବି ଏଠି ଅଛି। ଆପଣମାନେ ସମସ୍ତେ ଗୋଟେ କାମ କରନ୍ତୁ, ଏଠି ଯେତେ ବି ଷ୍ଟାଫ୍ କାମ କରିବା ପାଇଁ ଆସିଛନ୍ତି ସେମାନଙ୍କ ଭିତରୁ କାହାକୁ ବି ଏଠୁ ବାହାରକୁ ଯିବାକୁ ଦିଅନ୍ତୁନି। ଏନିହାଉ ଆମକୁ ଯେତେ ଯାହା ହେଲେ ବି ସେ ୱେଟରକୁ ଧରିବାକୁ ହିଁ ପଡ଼ିବ। ଏମିତିରେ ବି ସେ ମୋ ହାତରୁ ଏତେ ସହଜରେ ତ ଖସିକି ଯାଇପାରିବନି।
ଆଜି ପର୍ଯ୍ୟନ୍ତ ଆମେ କେବଳ ବଂଶିକା ପାହାଡ଼ ସିଂର କାର୍ଯ୍ୟକଳାପର ପ୍ରଶଂସା ଶୁଣି ଆସିଥିଲୁ, କିନ୍ତୁ ଲୋକମାନେ କାହିଁକି ଏତେ ପ୍ରଶଂସା କରନ୍ତି ତା ଉଦାହରଣ ଆଜି ଆମକୁ ଦେଖିବାକୁ ମିଳିଲା।
ମୋ ଜାଣିବାରେ ଯୋଉଠି ବଂଶିକା ପାହାଡ଼ ସିଂ ଥିବେ ସେଠି ସାଧାରଣ ଲୋକଙ୍କର କିଛି ବି ଅସୁବିଧା ହେବନି।
ଯଦି ଏଇ ୱାୟର ଆଗରୁ କଟି ନଥିଲା, ତାହେଲେ ୟାକୁ କାଟିଲା କିଏ? ଏ କାମଟି ଏମାନଙ୍କ ଭିତରୁ କାହାର ନୁହେଁ ତ? ହୁଏତ ଏମାନେ ସେଦିନର ରାଗ ସୁଝିବା ପାଇଁ ଏମିତି କିଛି କରିଥାଇପାରନ୍ତି।
ଅମୃତା? ହଁ, ଇଏ ତ ଅମୃତା। ତାକୁ ଚିହ୍ନିବାରେ ମୋର ଭୁଲ ହବନି। ହେଲେ ଇଏ ଏଠି କ'ଣ କରୁଛି? ତା ମାନେ କ'ଣ ଏ କାମଟି ତାର?
Thank you ବଂଶୁଦି, ଆପଣ ଏଠି ନଥିଲେ ଆମେ ଏକଥା କେବେ ବି ଜାଣିପାରିନଥାନ୍ତୁ।
ଦିଦି, ଆଜି ଆପଣ ମୋତେ ଏତେ ବଡ଼ ବିପଦ ରକ୍ଷା କଲେ, ମୁଁ ସେ କଥା କେବେ ବି ଭୁଲି ପାରିବିନି।
ଦିବ୍ୟା, ଏଥିପାଇଁ ମତେ କିଛି thank you କହିବା ଦରକାର ନାହିଁ। ଭଗବାନଙ୍କୁ thank you କୁହ ଯେ ତମେମାନେ ସମସ୍ତେ ଆଜି ଗୋଟେ ବହୁତ ବଡ଼ ଅଘଟଣରୁ ରକ୍ଷା ପାଇଗଲ। ମୁଁ ଭଗବାନଙ୍କୁ ଖାଲି ଏତିକି ପ୍ରେ କରିବି କି ସେ ତମ ଦି ଜଣଙ୍କୁ 7 ଜନ୍ମ ଯାଏ ଏମିତି ବାନ୍ଧିକି ରଖନ୍ତୁ, ଆଉ ଏମିତି କୌଣସି ବି ବିପଦ ତମ ଲାଇଫରେ ନ ଆସୁ।
Thank you ଦିଦି।
ପୁଣି thank you କହିଲ। ମୁଁ ଏବେ ଭରସାର ସହିତ ଏତିକି କହିପାରିବି ଯେ ଏ ବାହାଘର ପରେ ଯଦି ମଙ୍ଗରାଜ ପରିବାରର କାହାକୁ ସୁନା ବୋହୂ ବୋଲି କୁହାଯିବ, ସିଏ ହେଉଛି ଦିବ୍ୟା ମଙ୍ଗରାଜ।
ଏକରେ ତ ମୋ ପ୍ଲାନ୍ ଫେଲ୍ ହେଇଗଲା, ତାପରେ ଏମାନେ ସବୁ ଦିବ୍ୟାର ପ୍ରଶଂସା କରିବା ଆରମ୍ଭ କରିଦେଲେଣି। ଅମୃତା, ତୁ ଚାଲିଠୁ।
ସତରେ ବଂଶୁ, ତୁ ଆଜି ଭଗବାନଙ୍କ ପରି ଆସି ଆମ ପିଲାମାନଙ୍କୁ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚେଇ ଦେଇଛୁ। ତୋର ଏଇ ଉପକାର ଆମେ ଜୀବନ ସାରା କେବେ ବି ଭୁଲି ପାରିବୁନି।
ଇଏ କ'ଣ ଆଣ୍ଟି, ଏବେ ଆପଣ ବି ଏ କଥା ଷ୍ଟାର୍ଟ କରିଦେଲେ।
ଆଚ୍ଛା ଠିକ୍ ଅଛି, ମୁଁ ଆଉ ତତେ ଏକଥା କହିବିନି, କିନ୍ତୁ ଆଜି ଏଠି ବସି ତତେ ମୋ ହାତରୁ ଖାଇବାକୁ ପଡ଼ିବ। କ'ଣ କହୁଛୁ, ମୋ ହାତରୁ ଖାଇବୁ ତ?
ହଁ ଆଣ୍ଟି, ନିଶ୍ଚୟ ଖାଇବି। ଆପଣ ମୋତେ ଆପଣଙ୍କ ହାତରେ ଖୁଆଇ ଦିଅନ୍ତୁ, କାହିଁକିନା ଏଠି ଖାଇସାରିଲା ପରେ ମୋତେ ମୋ କାମରେ ବାହାରିବାକୁ ପଡ଼ିବ। କିନ୍ତୁ ଯିବା ଆଗରୁ ମୁଁ ପର୍ସନାଲି ଏଠି ଥିବା ସବୁ ୱେଟରମାନଙ୍କ ସହିତ କଥା ହେଇଯିବି। ଯିଏ ବି ଏଇ କାମଟା କରିଥିବ ତାକୁ ମୁଁ ଯେମିତି ବି ହଉ ଧରିବି। ଅବଶ୍ୟ ଏ ଏରିଆଟା ମୋ ଅଣ୍ଡରରେ ନାହିଁ, କିନ୍ତୁ ମୁଁ ଗୋଟେ କାମ କରିବି, ଏଠିକାର ଲୋକାଲ ଇନଚାର୍ଜଙ୍କ ସହିତ କଥା ହେଇଯିବି। ତାଙ୍କ ସହିତ କଥା ହେଇକି ଏ କେସ୍ର ପ୍ରପର ଇନଭେଷ୍ଟିଗେସନ କରେଇବି।
ଶୁଣ, ଚାଲ, ତତେ ଭୋକ ହଉଥିବ, କ'ଣ ଟିକେ ଖାଇ ଦେଇକି ଯିବୁ।